ଆଜି ଆମ ନୂଆ ବ୍ଲକରେ ଦେଖିବ, ଆମ ଗାଁର, ମାନେ ଆମ ଗାଁର ନାହିଁ କି ରାମଜାଲି ଗାଁର ଛୁଆମାନେ, ତ ସେମାନେ ବଣି ଧରିକି ଆସିଛନ୍ତି ଆର୍ ଏଠି ତାଙ୍କ ପାଇଁ ଖାଦ୍ୟ ଖୋଜୁଛନ୍ତି। ଦେଖିବା ଆଉ ସେମାନଙ୍କୁ ପଚାରିବା, ମାନେ ସେଟାକୁ ବଣିମାନଙ୍କୁ କେମିତି ରଖିବେ। ଆଉ ତାଙ୍କର ଓନର ହେଉଛି ଆମ ଆଦିବାସୀ ପିଲାମାନେ। ଦେଖିବା ତାକୁ, ସେମାନଙ୍କୁ ପଚାରି ଦେଖିବା। ଦେଖିପାରୁଛ, ମାନେ ଖାଦ୍ୟ ଖୋଜୁଛନ୍ତି ତାଙ୍କ ପାଇଁ, ମାନେ ଖାଇବା ପାଇଁ, ବଣି ପାଇଁ କି କି ଖାଦ୍ୟ ଆଉ କ'ଣ ସବୁ ଖୋଜୁଛନ୍ତି, କ'ଣ ଖାଇବାକୁ ଦେଉଛନ୍ତି, ପଚାରି ବୁଝିବା ଏମାନଙ୍କୁ। ତ ଦେଖିପାରୁଛ, ଛୁଆ ନଦୀ ଧାରେ ସକାଳୁ ସକାଳୁ ଆସନ୍ତି। ଆଉ କ'ଣ କ'ଣ ଖାଇବାକୁ ଦେଉଛନ୍ତି? ଆଚ୍ଛା, ଇଏ ରାମି ମାସଲ କେ ଦେଇଛି ନା ମିତିନି ଜମା?
ଚେରବାଟା।
ଚେରବାଟା ମାନେ ଅସରପା। ଅସରପା ତ ନାହିଁ, କି କୁହନ୍ତି ସେଟା? ଗ୍ରାସହପର କି କୁହନ୍ତି ଓଟାରେ, ଯେଉଁ ଘାସ ଖାଆନ୍ତି, ସେଇ ଯେଉଁ ଦେଖା ଦେଖା କେମିତି, ହଁ, ସରୀସୃପ। ସରୀସୃପ ତ ସେଟାରେ ଯାଉଛି। ଅସରପା ସେଇ ଯେଉଁ ଇଏ ମାନେ ଏଠି ଭର୍ତ୍ତି କରିଛନ୍ତି ସେଇ। କାହିଁ ଗୋଟେ ଧରିକି ଦେଖା ନମକେ। ତ ବଣି କାହିଁ ତୁମର? ଆଉ ଏଠି ଗୋଟେ ରଖିଛନ୍ତି ଏଗା। ଆଉ ଏଠି ନଦୀ ଧାରେ ପୁରା ଆସିଛନ୍ତି, ଧରୁଛନ୍ତି ପୁରା। ଏଇଟା ଗୋଟେ ହିରୋ। ଏବେ ଏଇଟା ଅନା ଟିକେ ହାଇ କର ଭାଇ। ଏଇ ଏଇ ଏ ବାବୁ, ନିପା କହିବା ମିଆ, ମାନେ ଲାଜ କରୁଛନ୍ତି ନା କ'ଣ? ଆଉ ଦେଖୁ ବି ନାହାନ୍ତି ଏଡ଼େ। ତ ଦେଖିପାରୁଛ, ମାନେ ଏଇଆକୁ ଖାଇବାକୁ ଦେଉଛନ୍ତି। ଏଇଟା ଏଇ ଜିନିଷଟାକୁ ଖାଇବାକୁ ଦେଉଛନ୍ତି। ଏଇଟା କି କୁହନ୍ତି, ଘାସ ଯେଉଁମାନେ ଖାଆନ୍ତି। ତ ଦେଖିପାରୁଛ, ଏଇଟା ବଣି ଆଉ ତାର ଓନର ହେଉଛି ଇଏ ଜାକଡ଼ା ବାବୁ। ନାଁଟା କି ତୋର? আমার ନୁତୁମ ଚିନା ନୁତୁମ ଚିନା କାଜି ମେ ନୟ ନୁତୁମ ଚିକେନ ନୁତୁମ ଆମା ନୁତୁମ ଆମା ଚିକେନ ନୁତୁମ କାଜି ଚରଣ ସୁପରଷ୍ଟାର। ଆର୍ ଇଏ ଆର୍ ନି ତ ଚିନା ଜୁଗା କେ ନୁତୁମ ଚିକେନ ନୁତୁମ ଓ ଚିକେନ ନୁତୁମ ଜୁଗା କେ ବାବୁ ଚିକେନ ଆମେ ନୁତୁମ କେ କାମ ନୁତୁମ କେ। ତ ମାନେ ତାଙ୍କର ବଣିର ନାଁ ବି ଦେଇନାହାନ୍ତି, ତ କି ନାମ ଦେବ ସେଟା କହିବ ରେ। ଏଇଟା ବଣି ପୁରା ବଡ଼ ପିଲା ସୁପରଷ୍ଟାର ଅଛନ୍ତି, ମାନେ ଯାହା ବି ପେଟ୍ ଗୋଟେ ରଖୁଛନ୍ତି। ଆଉ 3 କ୍ଲାସ୍ରେ ଯେତେବେଳେ ମୁଁ ପଢ଼ିଥିଲି, ଏଇଟା ଏଇ ଦେଖିଲା କନା ମହୁଲ ଡାଳେ ବସିଛି ଏକ ବଣି, ଜଳୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣିତ। ସେଇପରିକା ଏଇ ଛୁଆମାନେ ବି ଆଜି ଧରିଛନ୍ତି। ଆଉ ତୃତୀୟ କ୍ଲାସ୍ରେ ଯାହା ଥିଲା ବଣ ଅବଣୀ, ତ ସେଇ ଚାପ୍ଟରକୁ ପଢ଼ିକି ଟିକେ ବୁଝ। ତ ବଣି କ'ଣ କହୁଥିଲା ଆଉ କୋନା କ'ଣ କହୁଥିଲା, ପଞ୍ଜୁରୀରେ ଯେମିତି ସୁନା ତାଳି ସବୁ କିଛି ଦେବା ପାଇଁ କହୁଥିଲା, ହେଲେ ବି ରାଜି ହେଲାନି। ତ ଏମାନେ ବି ସେମିତି ରଖୁଛନ୍ତି ଆଉ ତାଙ୍କୁ ଗୋଟେ ଖୁସି ଆଉ। ତ ସେମାନେ କହୁଥିଲି କ'ଣ, ତ ସେଇ ଛୁଆମାନେ ଯେଉଁ ଇଏରେ ରଖିଛନ୍ତି, ତ ସେମାନେ ଜାଣିନାହାନ୍ତି ଯେ ମାନେ ଏଇ ଜିନିଷଟା ଭଲ ବୋଲି। ତ ସେମାନଙ୍କୁ କହିବା ଉଚିତ। ଆଉ ଯେଉଁମାନେ ବି ଦେଖୁଛ ଭିଡ଼ିଓରେ କମେଣ୍ଟ କରିବ କି ଏ ଯେଉଁ କରୁଛନ୍ତି, ଯେଉଁ ପଶୁ ପକ୍ଷୀମାନେ ରଖୁଛନ୍ତି, ଏଇଟା ଭଲ ପାଇଁ ନା ଠିକ୍ ପାଇଁ ନୁହେଁ। ତ ଆମ ପାଇଁ ଯେମିତି, ତ ସେ ଜାଗାରେ ନିଜେ ରିଏଲାଇଜ୍ କରିବା କଥା କି ଲାଇକ୍ ଆମକୁ ଯଦି କିଏ ବନ୍ଦିକି ରଖିବ ତ ଆମକୁ କେମିତି ଲାଗିବ, ଆଉ ସେ ପଶୁ ପକ୍ଷୀଙ୍କୁ ଯେଉଁ ବନ୍ଦିକି ରଖୁଛୁ ତ ସେମାନଙ୍କୁ କେମିତି ଲାଗୁଥିବ। କମେଣ୍ଟରେ କହିବାଟା ଭଲ କି ଖରାପ। ଆଉ ଯଦି ଭଲ ଲାଗୁଥିବ ତାହେଲେ ଭିଡ଼ିଓଟା ଲାଇକ୍ ସେୟାର କର। ଏମିତି ହିଁ ଆମର ଆଦିବାସୀରେ ସମସ୍ତେ ବଣି ଶିକାର କରନ୍ତି। ଏଇଟା ଯେମିତି ମୁଁ ବି ଛୁଆବେଳେ ଏମିତି କରୁଥିଲି, ଆଉ ଏବେ ମୁଁ ଦେଖିପାରୁଛି ଏଇଟା ମାନେ ବଣିକୁ ଯେତି କହିପାରିବ ନା। ଆଚ୍ଛା, ନି କାଜି ଦିଏ କାଜି ଜାଗାରେ ତ ରହିତ ଦିଆ। ତ ଶୁଆମାନେ ଯେମିତି ଶୁଆ ପଶୁ ପକ୍ଷୀକୁ ବନ୍ଦିକି ରଖୁଛନ୍ତି, ତ ଦୁଃଖ ବି ଲାଗେ ଟିକେ। ମାନେ ଗୋଟେ ନେଚର ସହିତ ଗୋଟେ ରିଲେଟିଭ୍ ଥାଏ, ଆଉ ତାକୁ ଯଦି ଆମେ ବନ୍ଦୀ ଭିତରେ ରଖିବା ତାକୁ ଦୁଃଖ ଲାଗେ। ତ ସେଇପରିକା ଏମାନେ ବି ରଖୁଛନ୍ତି, ତ ତାଙ୍କ ପାଇଁ ଭଲ, କିନ୍ତୁ ଜାଣିନାହାନ୍ତି। ଆଚ୍ଛା, ସ୍କୁଲ ପସନ୍ଦ ଅଛି କି ଆଗେ? ସ୍କୁଲ ପସନ୍ଦ ଅଛି କି? ଓ ଛୁଟି ହେଇଛି ତାଙ୍କ, ସେଥିପାଇଁ ସ୍କୁଲ ଯାଉନାହାନ୍ତି। ତ ସେଇ ଖରା ଛୁଟିରେ ମାନେ ଏସବୁ କରିବା ପାଇଁ ଦେଇଛନ୍ତି ନାଇଁ। ତ କି କହିବି ଆଉ ଛୁଆମାନଙ୍କୁ, ତାଙ୍କ ଖୁସି ପାଇଁ ବୋଧେ ଧରୁଛନ୍ତି। ଆଉ ସେଇଆ କହିଲେ ବି ଟିକେ ଦୁଃଖ ଲାଗିବ ଏମାନଙ୍କୁ, କେତେ ଖୁସିରେ ବୋଧେ ଆସିଛନ୍ତି ଏଠି, ଆଉ ଆମେ ତାକୁ ଅପରୋଚ୍ କରିପାରୁନି। ଆଉ ଦେଖା ହେବା ପୁଣି ଥରେ, ବାଏ।